କରିବାକୁ ପ୍ରାର୍ଥୀ ସେ ଆମର ସୂଚନା କେନ୍ଦ୍ର ନିକଟରେ ଆସି ଦାନ କରିପାରିବେ। ଦେବାଧିଦେବ ମହାଦେବ ମାନେ ଦୟାପୂର୍ବକ ଠାକୁର ପ୍ରତାପେଶ୍ୱର ଦେବଙ୍କ ପବିତ୍ର ପୀଠକୁ ବାହାରିବେ। ତେଣୁ ନୀଳକଣ୍ଠେଶ୍ୱର ବାହାରିବେ। ତେଣୁ ଯେଉଁ ଭାଇମାନେ ଅଛନ୍ତି, ଦୟାପୂର୍ବକ ଆସି ପହଞ୍ଚନ୍ତୁ। ପ୍ରୟାସ ସହିତ ଯେଉଁ ବନ୍ଧୁମାନେ, ନିଯୋଗୀ ବନ୍ଧୁମାନେ ଠାକୁରଙ୍କ ଦାୟିତ୍ୱରେ ଅଛନ୍ତି, ଦୟାପୂର୍ବକ ଆସି ସେ ଠାକୁରଙ୍କ
ଯେତିକି ଦେବେ 100 ଗୁଣା ବୃଦ୍ଧି ହେବ। ପବିତ୍ର ପୂଜା ଆସନ୍ତୁ, ଆମେ ସମସ୍ତେ ସୁଦୂର 6 ଗୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ମହାସଭମାନେ ଥାନ ପଟୁଆର ସହିତ ଭକ୍ତ ଗହଣରେ ଆଜି ବାହାର।
ମନ ଦୁଃଖରେ ନୁହଁ, ଶାନ୍ତି ସହକାରେ ଯେତିକି ଆପଣ ଦେବେ 100 ଗୁଣା ବୃଦ୍ଧି ହେବ। ଏ ଯଜ୍ଞ ଆପଣମାନଙ୍କ ସହଯୋଗରେ। କିଛି ଲାଜ କରିବାର ନାହିଁ। ଯିଏ ଯାହା ନେଇପାରିଲା, ଆପଣ ଭାଗ୍ୟରେ ଯାହା ଅଛି ମୁକ୍ତ ହସ୍ତରେ ଅର୍ପଣ କରନ୍ତୁ। ଏ ପବିତ୍ର ଯଜ୍ଞରେ ଆପଣ ଯୋଗଦାନ କରି ନିଜକୁ, ନିଜ ପରିବାରକୁ ଆପଣ
ରକ୍ଷା କରି ମହାପ୍ରଭୁ ପ୍ରତାପେଶ୍ୱର ମହାଦେବଙ୍କର। ଓମ୍ ଚନ୍ଦ୍ରಂ ଚନ୍ଦ୍ରହାସା ଚମଚମା ଚିତ୍ତକେଶୀ ଚାତୁରୀ। ଅନେକ କରୁଣା ଭଗବାନ ପ୍ରତାପେଶ୍ୱର ଦେବଙ୍କର ଅନେକ ମହିମା, ଯାହାଙ୍କର ମହିମା ଅପାର, ଯାହାଙ୍କର କରୁଣା ଅପାର, ନିରାମୟ ଠାକୁର, ଶକ୍ତି ସ୍ୱରୂପିଣୀ ମା ମହାଶମ୍ଭୁମାନଙ୍କର ସମେତ ମା କାଞ୍ଚନ ବାସିନୀ ଜଗତଜନନୀ ମା ଜଗଦମ୍ବୀ। ଆଉ ଅତି ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ ଆସି ପହଞ୍ଚି ସାରିବା ପରେ ମହାପ୍ରଭୁଙ୍କର ତିନି ଭୋଗ ଲାଗି, ତିନି ପ୍ରକାର ଭୋଗ ଲାଗି କରାଯିବ। ପଣା ଭୋଗ, ସରା ଭୋଗ, ପଞ୍ଚି ଭୋଗ। ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ କରାଯିବ। ତତ୍ପରେ ମହାପ୍ରଭୁଙ୍କର ଆନନ୍ଦ ମହାପ୍ରଭୁ ରୁଦ୍ର ସେବକମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆନନ୍ଦ ବଜାରକୁ ଯାଆନ୍ତୁ, ସେଠାରେ ପ୍ରସାଦ ପରିବେଷଣ କରିବେ। ମହାପ୍ରଭୁଙ୍କର ପ୍ରସାଦ।
ଆପଣ ସଂସାର ଭିତରେ ଯେତେ ମନ୍ଦିର।
ସଂଯୁକ୍ତ ନିତ୍ୟಂ।